ଆସନ୍ତା 17.10.2025 ରବି ମହାଗ୍ରହ କନ୍ୟା ରାଶିରୁ ତୁଳା ରାଶିକି ଯାଉଛନ୍ତି। ଆପଣମାନେ ଜାଣିଥିବେ, ସଂକ୍ରାନ୍ତିରୁ ସଂକ୍ରାନ୍ତି ରବି ଚଳନ ହୁଏ। ତେଣୁ 17/10ରୁ ଆସନ୍ତା 16.11 ପର୍ଯ୍ୟନ୍ତ କେମିତି ରହିବ ରାଶିମାନଙ୍କର ଉପରେ ପ୍ରଭାବ। ରବି ମହାଗ୍ରହଙ୍କର ଚଳନ ଖାଲି ନୁହଁ, ଦେବଗୁରୁ ବୃହସ୍ପତି ମଧ୍ୟ କର୍କଟ ରାଶିକି, ମିଥୁନ ରାଶିରୁ କର୍କଟ ରାଶିକି ଯାଉଛନ୍ତି। ଶନିଦେବ ମୀନ ରାଶିରେ ଅଛନ୍ତି, ରାହୁ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସଂକ୍ରାନ୍ତିରୁ ସଂକ୍ରାନ୍ତି, ଅର୍ଥାତ୍ 17/10ରୁ 16.11 ପର୍ଯ୍ୟନ୍ତ କିଭଳି ସମୟ ରହିବ? ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି, ପଞ୍ଚମ ଭାବରେ ରହୁଛନ୍ତି କେତୁ ଏବଂ ସପ୍ତମରେ ରବି, ଏକାଦଶରେ ରାହୁ, ଦ୍ୱାଦଶରେ ଶନି। ଚତୁର୍ଥ ଭାବ ହେଉଛି ଆପଣଙ୍କର ଭୂମି, ଗାଡ଼ି, ଜମି ଏସବୁର ଭାବ, ମାଙ୍କର ଭାବ ଏବଂ ସୁଖର ଭାବ ଏବଂ ଶିକ୍ଷାର ଭାବ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭୂମି, ଗାଡ଼ି, ଜମି ଏସବୁ କ୍ରୟ କରିବାର ସୁଯୋଗ ସୃଷ୍ଟି ହେବ। ଯେଉଁମାନେ ବିଲୋ ମାଟ୍ରିକରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସେମାନେ ପଢ଼ାପଢ଼ିରେ ସମୟ ବିନିଯୋଗ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସୁଖ ଆପଣ କିଛି ମାତ୍ରାରେ ହରାଇ ପାରନ୍ତି। ସେଇଭଳି ଭାବରେ ପଞ୍ଚମ ଭାବ ହେଉଛି ଇଚ୍ଛା ସ୍ମୃତିର ଭାବ, ପଞ୍ଚମ ଭାବ ହେଉଛି ପ୍ରେମ ପ୍ରଣୟର ଭାବ, ପଞ୍ଚମ ଭାବ ହେଉଛି ଉଚ୍ଚଶିକ୍ଷାର ଭାବ। ତେଣୁ ସେ ଭାବରେ ଯେତେବେଳେ କେତୁ ଅବସ୍ଥାନ କରୁଛନ୍ତି, କେତୁ ସବୁବେଳେ 3, 6, 10, 11 ଭାବରେ ଅବସ୍ଥାନ କଲେ ଶୁଭ ଫଳ ପ୍ରଦାନ କରନ୍ତି। ଯେହେତୁ କେତୁ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି, ଯଦି ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଅଛନ୍ତି, ତେବେ ବାଧାବିଘ୍ନର ସମସ୍ୟା ଉପୁଜିପାରେ। ଆପଣଙ୍କର ସୋସାଇଟିରେ ମାନ ମର୍ଯ୍ୟାଦା ହାନି ହେବାର ସମ୍ଭାବନା ଅଛି। ଯଦି ପ୍ରେମ ପ୍ରଣୟରେ ଅଛନ୍ତି, ଅଯଥା ସନ୍ଦେହର ଶିକାର ହେବେ। ଆପଣ ତାକୁ ସନ୍ଦେହ କରିବେ, ସେ ଆପଣଙ୍କୁ ସନ୍ଦେହ କରିବ। ଏଇଭଳି ଭାବରେ ଗୋଟିଏ ସମସ୍ୟା ଦେଖା ଦେଇପାରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ। ଉଚ୍ଚଶିକ୍ଷା କ୍ଷେତ୍ରରେ ମୁଁ କହିଲି ପ୍ରତିବନ୍ଧକ ସୃଷ୍ଟି ହେଇପାରେ। ସନ୍ତାନ ସନ୍ତତିମାନେ ଅବାଧ୍ୟ ହେବେ, ସେମାନେ କ'ଣ କରୁଛନ୍ତି ଆପଣ ଜାଣିପାରିବେନି। ସପ୍ତମ ଭାବରେ ରବି, ତୁଳା ରାଶି ହେଉଛି ରବିଙ୍କର ନୀଚ ରାଶି। ତେଣୁ ନୀଚରେ ରବିଙ୍କର ଅବସ୍ଥାନ, ରବି ଯେତେବେଳେ 3, 6, 10, 11 ଭାବରେ ଚଳନ କରନ୍ତି, ସେତେବେଳେ ଶୁଭ ଫଳ ପ୍ରଦାନ କରନ୍ତି। ଯେହେତୁ ସପ୍ତମ ଭାବରେ ରବି ହେଉଛନ୍ତି ରାଜା, ତମେ ଯଦି କୌଣସି ସରକାରଙ୍କ ଠାରୁ କିଛି ସାହାଯ୍ୟ, କିଛି ଉପକାର, କିଛି ଫାଇଦା ହାସଲ କାର୍ଯ୍ୟରେ ରହୁଛ, ତେବେ ସେଇଟା ବର୍ତ୍ତମାନ ସମୟରେ ସେ ସୁବିଧା ଉପଲବ୍ଧ ହେବ ନାହିଁ। ସରକାରଙ୍କ ସାହାଯ୍ୟ ସୁବିଧାରୁ ଆପଣ ବର୍ତ୍ତମାନ ବଞ୍ଚିତ ହେବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି ଆପଣ କୌଣସି ସରକାରୀ ଚାକିରିରେ ମନୋନିବେଶ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ସେଭଳି ସଫଳତା ପାଇବେ ନାହିଁ। ଚେଷ୍ଟା ଜାରି ରଖନ୍ତୁ, ପରବର୍ତ୍ତୀ ସମୟରେ ହୁଏତ ଆପଣ ପାଇପାରିବେ। କିନ୍ତୁ ବର୍ତ୍ତମାନ ରବିଙ୍କର ଅବସ୍ଥାନ ସପ୍ତମ ଭାବରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କ୍ଷତି ପହଞ୍ଚେଇ ପାରେ। ପାର୍ଟନର ବିଜନେସରେ ଆପଣ ମନାନ୍ତର ମତାନ୍ତର ହେଇପାରେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର କଳହ ସୃଷ୍ଟି ହେଇପାରେ। ସବୁଠାରୁ ବିଶେଷ କଥା ହେଉଛି, ଯଦି ଆପଣ ବ୍ୟବସାୟରେ ଅଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ଏକାଦଶ ଭାବରେ ରାହୁ, ରାହୁଙ୍କର ଏକାଦଶ ସ୍ଥାନରେ ଉପସ୍ଥିତ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ପ୍ରଦାନ କରିବ ବା ବିଗତ ରାହୁଙ୍କର ଅବସ୍ଥାନ 18 ମାସ ପର୍ଯ୍ୟନ୍ତ ଯଦି କିଛି କୋର୍ଟ କଚେରୀରେ ବାଦ ବିବାଦ ଲାଗିଛି, ତେବେ ଆପଣ ନିଶ୍ଚିତ ତା ସେଥିରେ ସଫଳତା ହାସଲ କରିବେ। ଯଦି କୌଣସି ଲଟେରୀ ବା କୌଣସି ମ୍ୟୁଚୁଆଲ ଫଣ୍ଡ ହେଲା, ସେୟାର ବଜାର, ଏସବୁରେ ଯଦି ପଇସା କିଛି ବିନିଯୋଗ କରିଛନ୍ତି, ଆପଣଙ୍କ ପାଇଁ ଏ ସମୟଟା ଶୁଭ ସମୟ ରହିବ। ଦ୍ୱାଦଶ ଭାବରେ ଶନି, ଶନିଙ୍କର ଦ୍ୱାଦଶ ଭାବ ହେଉଛି ଆପଣଙ୍କର ବ୍ୟୟର ଭାବ। ଦ୍ୱାଦଶ ଭାବ ହେଉଛି ଆପଣଙ୍କର କୋର୍ଟ କଚେରୀ, ହସ୍ପିଟାଲର ଭାବ। ତେଣୁ ଦ୍ୱାଦଶ ଭାବରେ ଯେତେବେଳେ ଶନି ଅଛନ୍ତି, ଆପଣ କୋର୍ଟ କଚେରୀରେ ଯଦି କିଛି କେସ୍ ଚାଲିଛି, ସେଥିରେ ମନ୍ଥରତା ପରିଲକ୍ଷିତ ହେବ, ସ୍ଲୋ ହେଇଯିବ, ଫଇସଲା ଏତେ ଶୀଘ୍ର ଆପଣ ପାଇପାରିବେନି। ସ୍ୱାସ୍ଥ୍ୟ ସମସ୍ୟା ନେଇ ଆପଣ ହସ୍ପିଟାଲର ଦ୍ୱାରସ୍ଥ ହେଇପାରନ୍ତି। ଆର୍ଥିକ ବୋଝ କିଛି ଲାଗିପାରେ, ଅଯଥା ବ୍ୟୟ କିଛି କରେଇପାରେ, ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ଏ ହେଉଛି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ।